ଆପଣଙ୍କୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଏ, ତାହେଲେ ଆପଣ ପ୍ରଥମେ କ'ଣ କରିବା ପାଇଁ ଚେଷ୍ଟା କରିବେ?
ମୁଁ କିଛିଟା ଜିନିଷ କରିବି। ଆଗ ଭିଜିଲାନ୍ସ ଅଫିସର ଯେଉଁ ଅଛନ୍ତି, 10 ଗୁଣା ଭିଜିଲାନ୍ସ ଅଫିସର ଆଗ ତାଙ୍କୁ ଆଗ ଚାକିରି ଦେବା, ସଲିଡ୍ ଟ୍ରେନିଂ ଦେବା, ତାଙ୍କୁ ଡବଲ ଦରମାରେ ରଖିବା ହେବ।
ଗାଁକୁ ଜାଣ, ଗାଁକୁ ବୁଝ, ଆସିବ ତେବେ ଗ୍ରାମ ସ୍ୱରାଜ। ହସିଲେ ଗାଁ, ହସିବ ଦେଶ, ଆସିବ ତେବେ ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ। ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ, ଆମ ଗ୍ରାମ ସ୍ୱରାଜ।
ଗ୍ରାମ ସ୍ୱରାଜ। ଗାଁ ହେଉଛି ଦେଶର ଆତ୍ମା। ଗାଁ ହସିଲେ ଦେଶ ହସିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରାମ ସ୍ୱରାଜକୁ। ଦର୍ଶକ ବନ୍ଧୁ, ଆଜିର ଆମର ଅତିଥି ହେଲେ young energetic dynamic personality Siddharth Routray. ଆସନ୍ତୁ, ଡାଇରେକ୍ଟ ତାଙ୍କ ସାଙ୍ଗରେ କଥା ହେବା। ନମସ୍କାର ଭାଇ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ଭଲ, ଫିଟ୍ ଅଛୁ।
ଭାଇ, ଗୋଟେ ସୁଯୋଗ ମିଳିଲା ଆପଣଙ୍କ ସାଙ୍ଗରେ ଆଜି ସାକ୍ଷାତ କରିବା ପାଇଁ। ଆମେ ଚାହିଁବୁ ନିଶ୍ଚିତ ଭାବରେ ଆପଣଙ୍କର କିଛି ମୂଲ୍ୟବାନ ମତାମତ ନେଇ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ।
ଧନ୍ୟବାଦ।
ଭାଇ, ଗୋଟେ ଜିନିଷ ମୁଣ୍ଡକୁ ଆସୁଛି, ପ୍ରତି 5 ବର୍ଷରେ ନିର୍ବାଚନ ହେଉଛି, କିଏ ନା କିଏ ଲୋକପ୍ରତିନିଧି ନିର୍ବାଚିତ ହେଇ ଶାସନ ଦାୟିତ୍ୱ ନେଉଛନ୍ତି। କାହିଁକି ବଦଳୁନି ଲୋକଙ୍କ ଅବସ୍ଥା?
କାହିଁକି ନିର୍ବାଚନକୁ ଏମାନେ ଆଉ ଡେମୋକ୍ରାସିଟା ଡେମୋକ୍ରାସି ଭଳିଆ ନାହିଁ। ଗଣତନ୍ତ୍ର, ଲୋକଙ୍କର ରାଜ, ଲୋକଙ୍କ ରାଜ ଆଉ ନାହିଁ। ଏ ବେପାର, ମାନେ ପିପୁଲ୍ସ ରିପବ୍ଲିକ୍ ଇଣ୍ଡିଆ ଆମେ କହୁ। ପିପୁଲ ମାନେ ଲୋକ, ରିପବ୍ଲିକ୍ ଇଣ୍ଡିଆ। ସିଏ ଆଜିକା ଡେଟ୍ରେ ହେଇଗଲା ଆଡ଼ଭର୍ଟାଇଜମେଣ୍ଟ ରିପବ୍ଲିକ୍ ଅଫ୍ ଇଣ୍ଡିଆ। ଯେଉଁଠି ଦେଖିବ ଫଳକ, ଯେଉଁଠି ଦେଖିବ ହୋର୍ଡ଼ିଂ, ଯେଉଁ ପେପର ଖୋଲିବ ଆଡ଼ଭର୍ଟାଇଜମେଣ୍ଟ, ଯେଉଁ ଟିଭି ଚ୍ୟାନେଲ୍ ଦେଖିବ ଆଡ଼ଭର୍ଟାଇଜମେଣ୍ଟ, ୟୁଟ୍ୟୁବ୍ ଖୋଲିଲେ ଆଡ଼ଭର୍ଟାଇଜମେଣ୍ଟ। ଆରେ, ତମେ ଯଦି ଡେମୋକ୍ରାସିରେ କାମ କରୁଛ, ସେଇଟା ତମ ଡ୍ୟୁଟି। ସେ ଡ୍ୟୁଟିଟାକୁ ତମେ ଆଡ଼ଭର୍ଟାଇଜମେଣ୍ଟ କ'ଣ କରୁଛ 500 600 କୋଟି ଲେଖେ ଖର୍ଚ୍ଚ କରିକି ମାସକୁ? ତାହେଲେ କି କାମ ହେଉଥିବ ଦେଖ। ଏଇଟା ଗୋଟେ ବିଜନେସ୍ କରିଦେଇଛନ୍ତି। ବିଜନେସ୍ ପାଇଁ ମାର୍କେଟିଂ ଦରକାର, ନହେଲେ ପ୍ରଡ଼କ୍ଟ କେମିତି ବିକିବ? ପଲିଟିସିଆନ୍ ଆଜିକା ଡେଟ୍ରେ ଗୋଟେ ପ୍ରଡ଼କ୍ଟ, ଯେମିତି ଦୋକାନରୁ କିଣିଲା ଭଳିଆ ପ୍ରଡ଼କ୍ଟ। ଯେମିତି ଲିରିଲ ସାବୁନର ଆଡ଼ଭର୍ଟାଇଜମେଣ୍ଟ ହୁଏ, ଆମର ନବୀନ ବାବୁଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି ଆଜିକା ଡେଟ୍ରେ। ଏଥିରେ ଡେମୋକ୍ରାସି କେମିତି ବଞ୍ଚିବ?
ତାହେଲେ ଆମେ କ'ଣ ଭାଇ ଏହା ବୁଝିନେବା ଯେ ଲୋକ ଶାସନ ବ୍ୟବସ୍ଥା ଆଉ ଲୋକଙ୍କ ହାତରେ ନାହିଁ?
ବିଲକୁଲ ନାହିଁ। ଆଉ ସବୁଠୁ ବଡ଼ ଦୋଷ ଦେବି ଆମ ମା ମାନଙ୍କୁ। ନବୀନ ବାବୁଙ୍କୁ ଭଗବାନ କରିକି ରଖିଛନ୍ତି, କିନ୍ତୁ ଦେଶର ଅବସ୍ଥା ବୋଧେ ସବୁଠୁ ଖରାପ ଇଣ୍ଡିଆରେ। ସ୍କୁଲରୁ ହାଇସ୍କୁଲ ତମେ ଦେଖୁଛ, ମୋଟି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ପାଣ୍ଡିଆନ ଠିଆ ହେଇକି, ନବୀନଙ୍କ ଫଟୋ ଲାଗୁଛି ସେଥିରେ। 50% ଡ୍ରପ୍ ଆଉଟ୍ ଆପଣଙ୍କ ପିଲା, ମା ମାନେ, ଆପଣଙ୍କ ପିଲା ଡ୍ରପ୍ ଆଉଟ୍ ହେଉଛନ୍ତି। ଆପଣଙ୍କ ସ୍ୱାମୀ ମଦୁଆ, ହାଇଏଷ୍ଟ ମଦ ଇଣ୍ଡିଆରେ। ମା ମାନେ ଶୁଣ, ଜାଣ, ଡ୍ରଗ୍ସ, ହାଇଏଷ୍ଟ ଡ୍ରଗ୍ ଖାଇକି ବୁଲୁଛନ୍ତି ପିଲା, ତମର ପିଲା। ହାଇଏଷ୍ଟ ଦାଦନ ଖଟି, ତମର ପିଲା ବାହାରେ ଯାଇ ଖଟୁଛନ୍ତି। Highest rape, murder, women ଏଗେନଷ୍ଟରେ, ଏସବୁ ଦେଖାଯାଉନି ମା ମାନଙ୍କୁ। କାହିଁକି ଏମାନେ ପୁରା ଆଡ଼ଭର୍ଟାଇଜମେଣ୍ଟ କରିକି ସେଟାକୁ ଲୁଚଉଛନ୍ତି। ଯେଉଁ ଡେମୋକ୍ରାସିର ମର୍ଡର ହେଉଛି, ମର୍ଡରଟାକୁ ବଢ଼ିଆ ବଢ଼ିଆ ଆଡ଼ଭର୍ଟାଇଜମେଣ୍ଟ କରିକି ତାକୁ ଲୁଚିଆ ଯାଉଛି। ସେଥିପାଇଁ ଏ ଅବସ୍ଥା ଆମର।
ଭାଇ, ବର୍ତ୍ତମାନ ଦେଖାଯାଉଛି ବ୍ୟୁରୋକ୍ରାଟ ମାନଙ୍କ ହାତରେ ଆମ ଶାସନ ବ୍ୟବସ୍ଥା। ଯଦି ବ୍ୟୁରୋକ୍ରାଟ ମାନଙ୍କ ଦ୍ୱାରା ଶାସନ ଠିକରେ ହେଇପାରୁଛି ବୋଲି ଲୋକମାନେ ଉପଲବ୍ଧି କରୁଛନ୍ତି ବା ଆଡ଼ଭର୍ଟାଇଜମେଣ୍ଟ ହେଉଛି, ତାହେଲେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଇଲେକ୍ସନ କାହିଁକି କରାହେଉଛି?
ଦରକାର ନାହିଁ। ଆମର ଯେଉଁ ନେତା ଅଛନ୍ତି, ରେପିଷ୍ଟ, ମର୍ଡରର, ଅନଏଜୁକେଟେଡ, ଗୁଣ୍ଡା, ମାନେ ଲାଇନ୍ ଲାଗିଛି ତାଙ୍କର। ଆଉ କ'ଣ କରାହେଉଛି ତାଙ୍କୁ? ତାଙ୍କ ହାତରେ ଭୋଟ ନାହିଁ। ନବୀନ ପଛରେ ପଇସା ଖର୍ଚ୍ଚ ହେଲା ହଜାର ହଜାର କୋଟି, ତାଙ୍କୁ ବ୍ରାଣ୍ଡିଂ କରାଗଲା। ତମେ ଗୋଟେ ରେପିଷ୍ଟ ଠିଆ ହେଇଛି ତମ କନଷ୍ଟିଚୁଏନ୍ସିରେ, ତମେ ନବୀନ କି ଭୋଟ ଦଉଛ? ତମେ ବୋକା, ଭୋଟର ବୋକା, ୟା ତମେ ଅନପଢ, ଅନଏଜୁକେଟେଡ ଭୋଟର୍ସ। ତମେ ଦେଖୁନ, ତମ କନଷ୍ଟିଚୁଏନ୍ସିରେ ଗୋଟେ ରେପିଷ୍ଟ ଠିଆ ହେଇଛି, ତାକୁ କେମିତି ତମେ ନବୀନ ନାଁରେ ଭୋଟ ଦଉଛ? ଭୋଟଟା କୁଆଡ଼େ ଯାଉଛି? ନବୀନ ପାଖକୁ ଯାଉନି। ନବୀନ ତମ ଏମଏଲଏ ନୁହଁ, ନବୀନ ତମ ସରପଞ୍ଚ ନୁହଁ। ସେଇ ରେପିଷ୍ଟ ହବ ତମ ସରପଞ୍ଚ, ତମ ଝିଅଙ୍କୁ ଟେକିକି ନେଇଯିବ, ଦୁର୍ବ୍ୟବହାର କରିବ, ଛାଡ଼ିବ ଆଣିକି, ତଥାପି ଭୋଟ ପାଇବ, ତାର ଡର ନାହିଁ। ଏଇ ଅବସ୍ଥା ହେଇଛି ଆମ ଦେଶର ଆଜିକା ଡେଟ୍ରେ। ଆଉ ତାଠୁ ସବୁଠୁ ବଡ଼ ରେସ୍ପନ୍ସିବୁଲ ହେଲେ ନବୀନ ପଟ୍ଟନାୟକ, because he doesn't know Odia. English କହିଲେ ଏ ଯୋଉ ପଢୁନାହାନ୍ତି ଥଙ୍ଗେଇ ଥଙ୍ଗେଇକି, ସେ ଇଂଲିଶରେ ଲେଖା ହଉଛି। ଆସୁନ ଆମ ସାଙ୍ଗରେ ଦିନେ ଗାଁ ଯିବା, ବସିବା, କଥା ହେବା ଲୋକଙ୍କ ସାଙ୍ଗରେ, ଆମେ ଜାଣିବା ତମେ କେତେ ଓଡ଼ିଆ ଜାଣିଛ, ତମେ କୋଉ ଗାଁ ଭିଜିଟ୍ କଲଣି ତମ ଲାଇଫରେ ନବୀନ ବାବୁ। ସେଇ ଯୋଉ ଇଂଲିଶର ଗ୍ୟାପଟାକୁ ଖାଇଗଲେ ଆଇଏଏସ୍ ଅଫିସର, because ତାଙ୍କୁ ଇଂଲିଶ ଆସେ, ବାବୁଙ୍କୁ ଇଂଲିଶ ଆସେ, ତାଙ୍କୁ ଇଂଲିଶ ଆସେ। ସେ ଜଗିଦେଲେ ପୁରା, ହେଲେ ୟାକୁ ରଖିଦିଅ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧେଇକିରି, ଯେମିତି ସେଥିରେ ଦାଗ ପଡ଼ିବନି, କିନ୍ତୁ ଆମେ ସବୁ ଖାଇଯିବୁ, ଆମେ ସବୁ କଣ୍ଟ୍ରୋଲ କରିବୁ, ଆମେ ଷ୍ଟେଜ ଉପରେ ଠିଆ ହବୁ, ନେତା ଆମ ପାଇଁ ତମ୍ବୁ ବାନ୍ଧିବେ, ନେତା ତଳେ ବସିବେ। ଆଙ୍କ ନେତା ଯୋଉ ସବୁ ଅଛନ୍ତି, ଆଙ୍କର ନିଜସ୍ୱ କିଛି ନାହିଁ। ଇଣ୍ଡିପେଣ୍ଡେଣ୍ଟ ଠିଆ ହେଲେ 1000 ଭୋଟ ପାଇବେନି ଏମାନେ। ଏଇ ଯୋଉ ମାର୍କେଟିଂ ବିଜନେସ୍ ଚାଲିଛି ଡେମୋକ୍ରେସିର, ସେଇ ଏମାନେ ଗୋଟେ ଗୋଟେ ପ୍ରଡକ୍ଟ, ଆମକୁ ଖାଲି ଡ୍ରେସ୍ ପିନ୍ଧାଇକି ଥୁଆ ହଉଛି। ଏମାନେ orderly, they are not people's leader.
ଭାଇ, ଗୋଟେ ପ୍ରଶ୍ନ। ବର୍ତ୍ତମାନ କ'ଣ ହେଲା, ହଠାତ୍ ସବୁ ନେତାମାନେ ଚୁପଚାପ ହେଇଗଲେ? ଅନେକ ବର୍ଷ ହେଲା ଆମେ ଦେଖୁଛେ ନେତାମାନେ ଆଉ କଥା କହୁନାହାନ୍ତି, ଫିଲ୍ଡ ବି ଯାଉନାହାନ୍ତି। ଏଭଳି ଅବସ୍ଥା କାହିଁକି ହେଲା?
ଦରକାର ନାହିଁ ନା। ଏ ତ ଆଡଭର୍ଟାଇଜମେଣ୍ଟ ସବୁଦିନ ଯୁଆଡ଼େ ଖୋଲିବ, ଯାହା ଖୋଲିବ ଆଡଭର୍ଟାଇଜମେଣ୍ଟ। ଆଉ ଲୋକଙ୍କ ପାଖକୁ ଯିବା କ'ଣ ଦରକାର? ସିଏ ଦେଖିଲେ ଆମେ ତ ଭୋଟ କିଣିପାରିବୁ, ଆମେ ତ ଆଡଭର୍ଟାଇଜମେଣ୍ଟରେ ଲୋକଙ୍କୁ ଭୁଆ ବନେଇ ପାରିବୁ, ଆମେ ବଢ଼ିଆ ସ୍କୁଲ ଦେଖେଇବୁ। ଗୋଟାଏ ସ୍କୁଲ କରିଦେଇକି ତାକୁ 3 ମାସ ଯାକ ସେଇ ସ୍କୁଲକୁ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଦେଖେଇବୁ। ଲୋକ କ'ଣ ଜାଣୁଛନ୍ତି ଯେ ପିଲା ଫେଲ୍ ହେଇକିରି ରହିଯାଉଛନ୍ତି? ଲୋକ ଜାଣିପାରିବେନି। ତାହେଲେ ଆମର ଯିବା କ'ଣ ଦରକାର? ଆମେ ଘରେ ବସିକିରି ଜିତିବୁ। ଏଇ ଯୋଉ ଭୁଆଁ ବୁଲା ହେଉଛି, ଏଇଟା ଗୋଟେ ମାର୍କେଟିଂ ହେଇଗଲାଣି ଡେମୋକ୍ରାସିଟା। ଏଇଟା ଆଉ ନାହିଁ, ଡେମୋକ୍ରାସି ହେଇନାହିଁ।
ଆଚ୍ଛା, ଆମର ସାଧାରଣ ଭୋଟରମାନେ ଆଜି ପର୍ଯ୍ୟନ୍ତ ନିଜ ଭୋଟର ମୂଲ୍ୟ ବୁଝିପାରିଲେନି। ୟା ପଛରେ କାରଣଟା କ'ଣ? ତାମାନେ କ'ଣ ସେମାନେ ବି କଥା ଜାଣିପାରୁନାହାନ୍ତି ଯେ ଆମେ ଆଲୋଚନା କରୁଛେ?
ଆମର ଲୋକ ନିରୀହ। ସବୁଠୁ ନମ୍ବର ୱାନ୍ ଭୁଲ କ'ଣ ଲୋକଙ୍କର? ଯଦି ମୁଁ ଆଜି ଖାଇବାକୁ ପାଉନି, ମୁଁ କାହାକୁ ଦୋଷ ଦେଉଛି? ମୁଁ ଦୋଷ ଦେଉଛି ଭଗବାନଙ୍କୁ। ନାଇଁ, ଭଗବାନ ଚାହିଁଲେ ମୋତେ ଖାଇବାକୁ ମିଳିଲାନି। ଆରେ, ଯେଉଁଦିନ ସେ ବୁଝିବେ ସେଇ ଭୁଲଟା ଭଗବାନଙ୍କର ନୁହଁ, ସେଇ ଭୁଲଟା ଏଇ ସରକାରର। ଆମ ପାଖରେ ପଇସା ଅଛି, ଖାଇବାକୁ ଅଛି, ତାହେଲେ ତତେ କାହିଁ ଖାଇବାକୁ ମିଳୁନି? ତୋ ଇନକମ୍ କାହିଁ ବଢୁନି? ଆମର ଖଣିର ଯୋଉ ବିକ୍ରି କରୁଛୁ ଆମେ ଆଇରନ୍ ଓର୍, ତା ରେଟ୍ ବଢ଼ିଗଲା। ଆମ ଇନକମ୍ ପହଞ୍ଚିଲାଣି 2.5 ଲକ୍ଷ କୋଟି ବର୍ଷକୁ। 90 ଲକ୍ଷ ଫ୍ୟାମିଲି ଅଛନ୍ତି, ଡିଭାଇଡ କଲେ ପଇଲାଣି 2.5 ଲକ୍ଷ ଲେଖେ ଗୋଟେ ଗୋଟେ ଫ୍ୟାମିଲି କି। 5 ବର୍ଷରେ କେତେ ହେଲା? 12,50,000। ଆମ ଇନକମ୍, ଆମ ମାକୁ ବିକିକି ଇନକମ୍, ଆମ ଟ୍ୟାକ୍ସ ଇନକମ୍। ତାହେଲେ ଗୋଟେ ଗୋଟେ ଭୋଟର ଦାମ କେତେ ହେଲା 5 ବର୍ଷକୁ? 12,50,000। କିନ୍ତୁ ଲୋକ ଏଡ଼େ ବୋକା, 1000 ଟଙ୍କାରେ ବିକ୍ରି ହେଇଯାଉଛନ୍ତି, ମଦ ନିପ୍ଟରେ ବିକ୍ରି ହେଇଯାଉଛନ୍ତି। ଯେଉଁଦିନ ଲୋକ ଚାଲାକ ହେବେ କି ନାଇଁ, ସବୁ 5 ବର୍ଷକୁ ସରକାର ବଦଳିବା ଦରକାର, ସେବେ ଓଡ଼ିଶା ଉଠିବ। କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେବେ କି ନାଇଁ, ଏଇଟା ରେପିଷ୍ଟଟା, ଏଇଟା ମର୍ଡରରଟା, ଏଇଟା ଗୁଣ୍ଡାଟା, ଏଇଟା କଥାବାର୍ତ୍ତା ଜଣା ନାହିଁ, ସେବେ ଚେଞ୍ଜ ହବ। ତମେ କ୍ୟାଣ୍ଡିଡେଟଟାକୁ ଦେଖ, ତିନି ଚାରି ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ତାଙ୍କ ଉପରେ ପଢ, ଜାଣ, ସିଏ ହେଲା ଏଜୁକେଟେଡ ଭୋଟର। ସେବେ ଓଡ଼ିଶା ଚେଞ୍ଜ ହବ, ସେବେ ତମ କନଷ୍ଟିଚୁଏନ୍ସି ଚେଞ୍ଜ ହବ। ମୁଁ ତ ନିମାପଡ଼ାରେ ଅଛି, ସେବେ ନିମାପଡ଼ା ଚେଞ୍ଜ ହବ। ଆଉ ତମେ ନବୀନ କି ଦଉଥିବ, ଆଡ଼େ ଯିଏ ମାନେ ସିଏ ନେତା ହଉଥିବ, ସେ ଖାଇକିରି ଖୋଳ କରିଦବ।
ଗୋଟେ ଜିନିଷ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ସିଦ୍ଧାର୍ଥ ରାଉତରାୟ ନିମାପଡ଼ାରେ କାହିଁକି?
ସବୁଠୁ ବଡ଼ ରିଜନ୍ ହେଲା ମୋର ଟିକେ ଚାଷବାସ ପାଇଁ ଭାରି ସଉକ। ମୁଁ ନିଜେ ଅର୍ଗାନିକ୍ ଫାର୍ମିଂ ଚେଷ୍ଟା କରିଥିଲି, 7 ବର୍ଷ ଖଣ୍ଡେ ଫେଲ୍ ହେଲି। ସେତେବେଳେ ଅର୍ଗାନିକ୍ ଜୈବିକ ପ୍ରଣାଳୀରେ ଚାଷ ବହୁତ ନୂଆ ନୂଆ ଥିଲା। 2000 ମସିହାରେ ଚାଲିଲାନି, ଲୋକ ଜାଣିପାରିଲେନି ସେ ଜିନିଷଟା, ଆମ ଜିନିଷଟା ବିକ୍ରି ହେଇପାରିଲାନି। 7 ବର୍ଷ ମୁଁ ରହିଛି କୋରାପୁଟ, ଫୁଲବାଣୀ, ରାୟଗଡ଼ା ଏମିତି ସବୁ ରହି ମୋ ଚାକିରି ଛାଡ଼ି ଆସିଥିଲି ଫରେନ୍ରୁ, ଆସିକି ଏଇ କାମ କରୁଥିଲି ଆଦିବାସୀଙ୍କ ସାଙ୍ଗେ ମିଶି। ମୋର ସେଗୁଡ଼ୁ ଗୋଟେ ବଡ଼ ୱିକନେସ୍। ସେକେଣ୍ଡ ୱିକନେସ୍, ମୋ ମାମୁଁ ଘର, ଆମେ ଏଇଠି ବଢ଼ିଛୁ, ଏଇଠି ପାଠ ପଢ଼ିଛୁ। ଆମେ ଡିବିରେ ସେତେବେଳେ ପାଠ ପଢ଼ୁଥିଲୁ। ଆମ ଚାଳି ଟାଇମ୍ରେ ମନେ ଅଛି, ରାସ୍ତାଘାଟ ନଥାଏ, ବାଉଁଶ ବ୍ରିଜ୍ ଥାଏ। ସେଇ ଜିନିଷ ସବୁ ମନେ ଅଛି। ଆଉ ମୋ ଅଜା ଗୋଟେ ବଡ଼ ଚାଷୀ, ସେ ସବୁ ଶିଖେଇଛନ୍ତି ଆମକୁ କେମିତି ରୁଆ ହେବ, କେମିତି ମହି ମାରିବ। ସେତେବେଳେ ତ ଟ୍ରାକ୍ଟର ନଥିଲା। ତ ସିଏ ଗୋଟେ ରହିଲା ସଦାବେଳେ ୱିକନେସ୍ ଯେ ନାଇଁ, ମୋ ମାମୁଁ ଘର ଆଉ ଭଣଜା ଆସିଲେ ଗୋଟେ କ'ଣ କରିବ। ଆଉ ବେଷ୍ଟ ମୁଁ କ'ଣ ଦେଖିଲି, ଆମ ଚାଷୀଙ୍କର ଇନକମ୍ ବଢ଼ିଲାନି, ଆମ ଷ୍ଟେଟ୍ର ଇନକମ୍ ବଢ଼ିଲା 10,000 କୋଟି। ମୁଁ ଆମେ ଲାଷ୍ଟ ଯେତେବେଳେ ନବୀନ ପଟ୍ଟନାୟକଙ୍କ ଆଗରୁ 10,000 କୋଟି ଥିଲା ବଜେଟ୍, ଏବେ 25,000 କୋଟି। କାହିଁକି? ଆଇରନ୍ ଓର୍ ରେଟ୍ ବଢ଼ିଗଲା, ଟ୍ୟାକ୍ସ ବଢ଼ିଗଲା, ସବୁ ଜିନିଷରେ ଟ୍ୟାକ୍ସ ନେଉଛ। ଠିକ୍ ଅଛି, ପଇସା ବଢ଼ିଲା, ତାହେଲେ କେତେ ହେଲାଣି? 25 ଗୁଣା ବଢ଼ିଲା। କେଉଁ ଚାଷୀର ଇନକମ୍ 25 ଗୁଣା ବଢ଼ିଲାଣି? ସେ ପୁରା ମାନେ ପ୍ରଫିଟ୍ ଲସ୍ ବାହାର କଲା ବେଳକୁ ସେ ଯଦି ବିକୁଛି 50,000, ତାର ଖର୍ଚ୍ଚ ହେଇସାରିଲାଣି 45,000, ସେ 5,000 ଟଙ୍କାରେ ଚଳିବ କେମିତି ବର୍ଷଟା ସାରା? ସେଇ ଗୋଟିଏ ମୋର ଦେଖିବାର ଅଛି, ନାଇଁ, ଏଠି ଆମର ପାଣି ଅଛି, ଆମର ଲ୍ୟାଣ୍ଡ ଅଛି, ଆମ ଲୋକ କଷ୍ଟ କରିବାକୁ ରେଡ଼ି ଅଛନ୍ତି, ତାହେଲେ ଆଙ୍କ ଇନକମ୍ କାହିଁ ବଢ଼ୁନି? ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ। ଆହୁରି ଗୋଟେ ଚ୍ୟାଲେଞ୍ଜ, ସମସ୍ତେ କହିଲେ ନାଇଁ, ଏଠି ଆପଣ କଂଗ୍ରେସରୁ ଠିଆ ହେଲେ ଆପଣ ଜିରୋ କଂଗ୍ରେସ। ମୁଁ କହିଲି ହଉ ଜିରୋ, ଆମେ ଜିତିବା ପାଇଁ ଆସିଛୁ, ଆମେ ଲଢ଼େଇ କରିବା ପାଇଁ ଆସିଛୁ। ଆମର ଯେଉଁ ଅବଜେକ୍ଟିଭ, ଚାଷୀଙ୍କର ଇନକମ୍ ବଢ଼ିବ, କ୍ଷୀରର ରେଟ୍ ବଢ଼ିବ, ଯେଉଁମାନେ ଛେଳି ରଖୁଛନ୍ତି ତାର ଇନକମ୍ ବଢ଼ିବ, ମାଛ ଚାଷ କେମିତି ଭଲରେ ହେବ, ଏଇସବୁ ଜିନିଷ ଭାବିକିରି ଆମେ ଆସିଛୁ ଯେ ନାଇଁ, ଗୋଟେ ଚେଞ୍ଜ କରିକି ଦେଖେଇବା ଓଡ଼ିଶାରେ ଯେ ନାଇଁ, ଏଇଟା ବି ପସିବୁଲ୍, ଇମ୍ପସିବୁଲଟା ପସିବୁଲ୍।
ନିମାପଡ଼ା ପାଇଁ ଆପଣଙ୍କର କ'ଣ ସବୁ ପ୍ଲାନିଂ ରହିଛି? ଯଦି ଆପଣ ନିର୍ବାଚନରେ ଲଢ଼େଇ କରନ୍ତି, ତାହେଲେ ଲୋକମାନଙ୍କ ସାଙ୍ଗରେ କ'ଣ କ'ଣ ପ୍ରତିଶ୍ରୁତି ନେଇକି ପହଞ୍ଚିବେ?
କରପସନଟାକୁ ଜିରୋ କରିବା ଆଗ ନମ୍ବର ୱାନ୍ ଟାର୍ଗେଟ୍। ଯାହାକୁ ମିଳିବା କଥା ମିଳୁନି, ତେଲିଆ ମୁଣ୍ଡରେ ତେଲିଆ ଜିନିଷ, ତେଲ ଜିନିଷଟାକୁ ବନ୍ଦ ହେବ। ତାପରେ ଚାଷୀମାନଙ୍କର ଇନକମ୍ କେମିତି ବଢ଼ିବ, ତାଙ୍କୁ ଅଧିକା ଟ୍ରେନିଂ କେମିତି ମିଳିବ, ତାଙ୍କ ପାଇଁ କୋଲ୍ଡ ଷ୍ଟୋର୍ କେମିତି ହେଇପାରିବ, ତାଙ୍କ କ୍ଷୀର ପ୍ରଡ଼କ୍ସନଟା କେମିତି ବଢ଼ିବ, ନୂଆ ଟେକ୍ନୋଲୋଜି ଆଣି ତାଙ୍କୁ ଶିଖେଇବା, ତାଙ୍କର ଯେଉଁ ଛେଳି ଚାଷ କରୁଛନ୍ତି କି ମେଣ୍ଢା ଚାଷ କରୁଛନ୍ତି ତା ଦେହରୁ ଇନକମ୍ କେମିତି ବଢ଼ିବ, ତା ପାଇଁ ସରକାର ନଥିଲେ ବି ଆମ NGO ତରଫରୁ ଆମେ କରିବୁ। ଆଉ ଗୋଟିଏ ମୁଁ ଦେଖିଲି ୱିକନେସ୍ କି ଅପରଚୁନିଟି, ଭୁବନେଶ୍ୱରଟା ବଢ଼ୁଛି, କିନ୍ତୁ ଆମ ନିମାପଡ଼ା ପିଲା ଅନଏଜୁକେଟେଡ଼ ହେଇକି ବୁଲୁଛନ୍ତି। ଏଡ଼େ ବଡ଼ ଯେତେବେଳେ ଗ୍ରୋଥ୍ ହେଉଛି, ସବୁ ଓଡ଼ିଶା ସାରା ଲୋକ ଭୁବନେଶ୍ୱର ଆସୁଛନ୍ତି, ନିମାପଡ଼ା ପିଲା ଯାଇକି ଭୁବନେଶ୍ୱରରେ କେମିତି ବିଜନେସ୍ କରିବେ, ସେଇ ବାଟଟା ସମସ୍ତଙ୍କୁ ଦେଖିବା। ଖାଲି ଚାକିରି ପଛରେ ଦୌଡ଼ନି। ଏଇସବୁ ଜିନିଷରେ ମୋଟିଭରେ ଆସିଛୁ ଯେ ନାଇଁ, ଅଲ୍ଟିମେଟଲି ନିମାପଡ଼ା ଲୋକଙ୍କର ଇନକମ୍ ବଢ଼ିବ, ଲୋକ ଟିକେ ଖୁସିରେ ରହିବେ।
ଏଇ କଥାକୁ ଭରସା କରିକି ଭୋଟରମାନେ ଆପଣଙ୍କୁ ଭୋଟ ଦେବେ ଭାବୁଛନ୍ତି?
ଆମର ଅବଜେକ୍ଟିଭରେ ଆମ ହଲିଆର ନାହିଁ। ଆମ ଅବଜେକ୍ଟିଭ ହେଲା କରପସନ୍ ଜିରୋ ହେବ। ଲୋକ ନଦେଲେ ଭୋଟ, ଚେଷ୍ଟା କରିବା ଆହୁରି ଅଲଗା ବାଟରେ ବୁଝିବା, କିନ୍ତୁ ଅବଜେକ୍ଟିଭ ଚେଞ୍ଜ ହେବ।
ଲାଷ୍ଟ କ୍ୱେଶ୍ଚିନ୍ ଭାଇ, ଭଗବାନ କରନ୍ତୁ ଆପଣ ଆପଣଙ୍କ ଉଦ୍ଦେଶ୍ୟରେ ସଫଳ ହୁଅନ୍ତୁ। ଆପଣଙ୍କୁ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଯାଏ, ତାହେଲେ ଆପଣ ପ୍ରଥମେ କ'ଣ କରିବା ପାଇଁ ଚେଷ୍ଟା କରିବେ?
ମୁଁ କିଛିଟା ଜିନିଷ କରିବି। ଆଗ ଭିଜିଲାନ୍ସ ଅଫିସର ଯେଉଁ ଅଛନ୍ତି, 10 ଗୁଣା ଭିଜିଲାନ୍ସ ଅଫିସର ଆଗ ତାଙ୍କୁ ଆଗ ଚାକିରି ଦେବା, ସଲିଡ୍ ଟ୍ରେନିଂ ଦେବା, ତାଙ୍କୁ ଡବଲ ଦରମାରେ ରଖିବା ହେବ। କରପସନ୍ ବନ୍ଦ ହେଲେ ଓଡ଼ିଶା ମନକୁ ନମ୍ବର 1 ପହଞ୍ଚିବ, ଆମର ଯେତିକି ରିସୋର୍ସ ଅଛି। ସେକେଣ୍ଡ, ପଞ୍ଚାୟତ ରାଜଟାକୁ ଏଇଟା ଯେଉଁ ମାରିଦେଲେ ଏମାନେ, ପଞ୍ଚାୟତ ରାଜକୁ ଯେମିତି ରାଜ ହେବା କଥା, ସରପଞ୍ଚ ଗାଁବାଲା ଯେମିତି ରାଜ କରିବେ, ତାଙ୍କ ପଞ୍ଚାୟତରେ କ'ଣ ହେବ ସିଏ ଡିସାଇଡ଼୍ କରିବେ, ସେଇଟାକୁ ରିଟର୍ଣ୍ଣ ଆଣିବା। ଏଇ ଦୁଇଟା ଜିନିଷ ଆସିଲେ ଯଦି ପଞ୍ଚାୟତ ବାଲା ନିଜ ପଞ୍ଚାୟତର ଡେଭଲପମେଣ୍ଟ କରିପାରିବେ, ଆଉ ଏ ନେତାଙ୍କର ବି, କରପ୍ଟ ନେତାଙ୍କର ଜରୁରତ ପଡ଼ିବନି। ଭିଜିଲାନ୍ସ ଅଫିସର୍ସ ହେବେ, କେଉଁଠି କରପସନ୍ ହେଇପାରିବନି। ସେକେଣ୍ଡରେ ପଞ୍ଚାୟତ ରାଜଟାକୁ ରିଟର୍ଣ୍ଣ ଆଣିବା।
ଆଶା କରୁଛି ଆପଣମାନଙ୍କୁ ଏଇ ଇଣ୍ଟରଭ୍ୟୁଟି ବହୁତ ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆହୁରି ଆଗକୁ ଯିବା ପାଇଁ ପ୍ରୋତ୍ସାହନ ଯୋଗାନ୍ତୁ। ଜୟ ଜଗନ୍ନାଥ।